ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ଆମେ ଆସିଛେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଦେଖନ୍ତୁ, ହେଲା ପୁରୀ ମୁଖ୍ୟ ଚିକିତ୍ସାଳୟର ଆଉଟ୍ ଗେଟ୍ ବା ଏଣ୍ଟ୍ରି ଗେଟ୍। ଏଇ ବାଟେ ପଶିବ, ପଶିଲେ ପ୍ରଥମେ ବହି ବିଭାଗ ପଡ଼ିବ, ଆଉଟଡୋର୍। ଆଉଟଡୋର୍ ସବୁ ଦେଖା ହୁଏ। ଏମର୍ଜେନ୍ସି ଭିତର ପଟକୁ ଅଛି। ହେଲା ଆଉଟଡୋର୍ ବହି ବିଭାଗ। ଏଇଟା ଆଉଟଡୋର୍ ବ୍ଲକ୍। ଏଇ ବାଟେ ଦେଖନ୍ତୁ ସବୁ ଗାଡ଼ି ଆସିବ, ପେସେଣ୍ଟ ଆସିବେ, ଏଇଠି ଓହ୍ଲେଇବେ। ଓହ୍ଲେଇକିରି ସେ ଆମର ଗାଡ଼ି ଛାଡ଼ି ଦେଇକି ବାହାରେ ପାର୍କିଂ କରିବ। ଏଠି ଆମର ସବୁ ପେସେଣ୍ଟ ମାନେ ଭିତରକୁ ଯିବେ। ଯେମିତି ବାଇକ୍ କି କେଉଁ ସବୁ ଆଉଛି। ମେନ୍ ଗେଟ୍ ଏଇଟା। ଏଇଟା ଲାଇନ୍ ଲାଗିଛି, ରେଜିଷ୍ଟ୍ରେସନ୍ ହେବ ଟିକେଟ୍ ପାଇଁ। ଟିକେଟ୍ କରିକି ଯିଏ ଯେଉଁଠି ଦେଖେଇ ପାରିଲା, କାହାର କେଉଁ ବିଭାଗକୁ ରିଫର୍ କରିବେ, ସେଠିକି ଯିବେ। ହେଲା ଆଉଟଡୋର୍ର ମୁଖ୍ୟ ଗେଟ୍ ପାଖରେ, ଏଣ୍ଟ୍ରାନ୍ସ ପାଖରେ ଇଏ ହେଉଛି ଆମର ଟିକେଟ୍ କାଉଣ୍ଟର। ଦେଖନ୍ତୁ କେତେ ଲମ୍ବା ଲାଇନ୍, ଭିଡ଼ ଲାଇନ୍। ବର୍ତ୍ତମାନ ଘଣ୍ଟାଟେ ପାଖାପାଖି ଠିଆ ହେବାକୁ ପଡ଼ିବ। ଦେଖନ୍ତୁ କେତେ ଲୋକ ଠିଆ ହେଇଛନ୍ତି। ତିନି ଲାଇନ୍ ହେଇଛି, ଗୋଟେ ହେଉଛି ଲେଡ଼ିଜ୍, ଆଉ ଗୋଟେ ହେଲା ଜେଣ୍ଟସ୍, ଆଉ ଗୋଟେ ହେଲା 65 ଯେଉଁ ବୟସ ଆମର ସେଇଟା କ'ଣ କହନ୍ତି, ଆମର ସିନିୟର ସିଟିଜେନ୍, 60 ବର୍ଷ ଉପରକୁ। ଦେଖନ୍ତୁ ନର୍ସ ମାନେ ଭିତରେ ସବୁ ସେପଟୁ ବ୍ଲକକୁ ଯାଉନ୍ତି ତ ସେଥିପାଇଁ ଚାଲିକି ଯାଉନ୍ତି ଏପଟେ। ଦେଖନ୍ତୁ, ଏଇଟା ହେଲା ପୁରୀ ମେଡ଼ିକାଲର ମୁଖ୍ୟ ଗେଟ୍ ପାଖ ଅଂଶ। ଦେଖନ୍ତୁ, ଇଏ ହେଲା ସବୁ ଆମେ ଟିକଟ କରିବା ପାଇଁ ସବୁ ଠିଆ ହେଇଛନ୍ତି ସବୁ ଲୋକମାନେ। ଦେଖନ୍ତୁ ଧାଡ଼ି କରି ଠିଆ ହେଇଛନ୍ତି। ଧାଡ଼ିରେ ଠିଆ ହେଲେ ଶାନ୍ତି ଶୃଙ୍ଖଳା ରହିବ, ସମସ୍ତେ କେମିତି ସୁବିଧାରେ ପାଇବେ। ଏମିତି କ'ଣ ବିନା ଧାଡ଼ି ହେଲେ କ'ଣ ସବୁ ବାଡ଼ିଆ ବାଡ଼ିଆ ହେଇଯିବେ, କିଏ ପାଇଲା କିଏ ନ ପାଇଲା। ଏମିତି ଧାଡ଼ିରେ ଠିଆ ହେଲେ ବହୁତ ଶୃଙ୍ଖଳାର ସହିତ ସମସ୍ତେ। ଏହା ଟିକେ ଲେଟ୍ ହେବ ଆଉ। ଏପଟେ ବି ସିଟ୍ ଅଛି, ସବୁ ବସିଛନ୍ତି। ଦେଖନ୍ତୁ, ପେସେଣ୍ଟକୁ ବସେଇ ଦେଇକି ତାଙ୍କର ଯେଉଁ ଆଟେଣ୍ଡାଣ୍ଟ ଯେଉଁ ସହଯୋଗୀ ହେଇଥିବେ, ସେ ସେଠି ଲାଇନ୍ ଠିଆ ହେଇକି ଟିକେଟ୍ କରନ୍ତି, ବସିଛନ୍ତି। ଆଉ ଦେଖନ୍ତୁ ସବୁ ତଳେ ବସିଛନ୍ତି, ଚୌକି ଅଛି, ଯିଏ ଯେଉଁଠି ବସିପାରିବ ସୁବିଧା ଅଛି। ସବୁ ଲାଇନ୍ ଅଛି। ଦେଖନ୍ତୁ କେତେ ଲମ୍ବା ଲାଇନ୍, ମିନିମମ୍ 40-50 ଜଣ ଗୋଟେ ଲାଇନ୍ ଠିଆ ହେଇଛନ୍ତି। ହେଲା ଆମ ପୁରୀ ମେଡ଼ିକାଲର ଦୃଶ୍ୟ। ତାପରେ ଏଠି ଯିଏ ଏମର୍ଜେନ୍ସି ଆସିଥିବ, ଏମର୍ଜେନ୍ସି ତାକୁ ଏମର୍ଜେନ୍ସି ଟିକେଟ୍ ଆଉ ଗୋଟେ ଝରକା ଅଛି, ସେଠି ସାଇନ୍ ଟିକେଟ୍ ନେଇକି ସେ ପଳେଇବେ। ଏଇ ନର୍ମାଲ୍ ପେସେଣ୍ଟ ହିଁ ସବୁ ଲାଇନ୍ରେ ଠିଆ ହେଇଛନ୍ତି। ଆଉ ଦେଖନ୍ତୁ ଏପଟ ହେଲା ଫାଷ୍ଟ ଲାଇନ୍ ହେଲା ସିନିୟର ସିଟିଜେନ୍, ବୟସ୍କ ଲୋକଙ୍କ ପାଇଁ ଏ ଲାଇନ୍ଟା ସବୁ ଠିକ୍। ମଉସା ଜଣେ, ତାଙ୍କ ଗୋଡ଼ କ'ଣ ହେଇଗଲାଣି, ଟିକେ ରେଷ୍ଟ ନେଉଛନ୍ତି। ଦେଖନ୍ତୁ ଟିକେ ରେଷ୍ଟ ନେଇଯାଉଛନ୍ତି, କ'ଣ ବୟସ୍କ ଲୋକ। ଇଏ ହେଲା ଭିନ୍ନକ୍ଷମ, ଟ୍ରାନ୍ସଜେଣ୍ଡର ଓ ବରିଷ୍ଠ ନାଗରିକ। ତାପରେ ହେଲା ପୁରୁଷ, ତାପରେ ହେଲା ମହିଳା। ତିନିଟା ଲାଇନ୍ ବର୍ତ୍ତମାନ ହେଇଛି। ଦେଖନ୍ତୁ ଲୋକମାନେ ଠିଆ ହେଇଛନ୍ତି, ଲେଖା ହେଇଛି, କାଗଜ ବି ଲେଖା ହେଇକି ମରା ହେଇଛି। ଆମର ନିରାମୟ ଔଷଧ, ପୁରା ମାଗଣା ନିଦାନ, ଏଠି ସବୁ ସୁବିଧା, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସବୁ ସୁବିଧା ହେଇଗଲାଣି। ତେଣୁ ଆପଣମାନେ ବିନା ଦ୍ୱିଧାରେ ଆମର ମେଡ଼ିକାଲ ଆସନ୍ତୁ, ଚିକିତ୍ସା କରିକି ଯାଆନ୍ତୁ। ଏଠି ପ୍ରତୀକ୍ଷା ଗୃହ, ୱେଟିଂ ହଲ୍, ସମସ୍ତେ ୱେଟିଂ କରିଛନ୍ତି। ଇଏ ହେଲା ଆମ ପୁରୀ ମେଡ଼ିକାଲର ଦୃଶ୍ୟ। ସମସ୍ତେ ଏପଟେ ସବୁ ବସିଛନ୍ତି ଲୋକ, ମଉସା ମାଉସୀ ମାନେ, ତାଙ୍କର ସେ ସେ ବସନ୍ତି ନା, ସେ ସବୁ ବସି ପଡ଼ନ୍ତି। ଏପଟେ ସବୁ ଆମର କ'ଣ ପେସେଣ୍ଟ ମାନେ ବସିଛନ୍ତି, ଏପଟେ ତାଙ୍କର ଆଟେଣ୍ଡାଣ୍ଟ ମାନେ ସବୁ ଟିକଟ କରନ୍ତି। ନର୍ମାଲ ଲୋକ ସବୁ ପ୍ରାୟ ବସନ୍ତି। ଦେଖନ୍ତୁ ୱେଟିଂ ହଲ୍, ସେ ଚୌକି ଅଛି, ବେଞ୍ଚ ଅଛି, ଚାରିପଟେ ବି ପାଚେରୀ ଭଳିଆ ହେଇଛି, ତାପରେ ବସନ୍ତି। ଉପରେ ଛାଇ ହେବା ପାଇଁ ସବୁ ହେଇଯାଇଛି, ସବୁ ସୁବିଧା ହେଇଛି, କିଛି ଅସୁବିଧା ନାହିଁ। ତେଣୁ ସମସ୍ତେ ଆସନ୍ତି। ଦେଖନ୍ତୁ ଆମେ ବି ଆସିଛେ ବୁଲିକି ସବୁ ମେଡ଼ିକାଲ ଦେଖିବା କ'ଣ ହେଇଛି କେମିତି ସବୁ ଦେଖୁଛେ। ମେଡ଼ିକାଲ ଚତୁଃପାର୍ଶ୍ୱ ଇଏ ହେଲା ଏଣ୍ଟ୍ରି ଗେଟ୍ର ରେଜିଷ୍ଟ୍ରେସନ। ଏଇଠି ସବୁ ଟିକଟ କରାହେବ। ଟିକଟ କରିକିରି ତୁମକୁ ଯାହାର ଦାନ୍ତ ହେଇଥିବ ଦାନ୍ତ ବିଭାଗ ଯିବ, ଯାହାର କାନ ଆଖି ସବୁ ଅଲଗା ଅଲଗା, ହାଡ଼ ସବୁ ଅଲଗା ଅଲଗା ବିଭାଗ ସବୁ ସେ ସବୁ ଯିବେ। ଆଜି ସୋମବାର ତ ଟିକେ ପ୍ରବଳ ଭିଡ଼ ଅଛି। ତେଣୁ ଦେଖନ୍ତୁ କେତେ ଲୋକ ଠିଆ ହେଇଛନ୍ତି, ମିନିମମ୍ 100-150 ଲୋକ ଠିଆ ହେଇଛନ୍ତି। ଆମେ ସବୁ ଅପେକ୍ଷା କରି ଠିଆ ହେଇଛୁ। ଏପଟେ ସବୁ ବାଇକ୍ ସବୁ ଯେଉଁମାନେ ଚାକିରି କରନ୍ତି ନର୍ସ ଫର୍ସ ସେମାନଙ୍କ ଗାଡ଼ି ସବୁ ଥୋଇ ଦେଇଛନ୍ତି ଭିତରକୁ। ସେପଟେ ହେଲା ମୁଖ୍ୟ ବ୍ଲକ, ସେପଟେ ଅଛି ରକ୍ତ ଭଣ୍ଡାର। ଏପଟକୁ ଯିଏ ଯିବ ବ୍ଲଡ଼ ଯେଉଁ ଡୋନେସନ୍ ଦେବ, ସେପଟେ ଅଛି। ହେଇଛି ଭିନ୍ନକ୍ଷମ, ଟ୍ରାନ୍ସଜେଣ୍ଡର ଓ ବରିଷ୍ଠ ନାଗରିକ ପାଇଁ ଏ ଗେଟ୍ଟା, ଝରକାଟା। ସେପଟେ ସବୁ ଅଛନ୍ତି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଫର୍ ମେଲ୍, ଆଉ ସେପଟେ ବି ମହିଳା, ପୁରୁଷ ମହିଳା ସମସ୍ତ ପାଇଁ ଅଲଗା ଅଲଗା। କିଏ ଆଉ ଅସୁବିଧା ହେବନି, ଯେମିତି ସମସ୍ତେ ସୁବିଧାରେ ସେବା ପାଇପାରିବେ। ତାପରେ ଏଠୁ ସାରିଲା ପରେ ମେଡ଼ିକାଲ ଭିତରେ ଡକ୍ଟରଙ୍କୁ ଦେଖେଇବ, ଆଉଟଡୋର ଡକ୍ଟରଙ୍କୁ ଦେଖେଇବ, ଯିଏ ଯେଉଁଠି ଦେଖେଇବା କଥା ଦେଖେଇକି। ସେପଟେ ଅଛି ଆମର ନିରାମୟ ଔଷଧ ଯିବ, ସେଠି ଆଣିବ। ସେଠି ବି କ'ଣ କମ୍ ଲାଇନ୍, ସେଠି ବି ସମସ୍ତେ ବି ଲାଇନ୍। ଦେଖନ୍ତୁ, ଔଷଧ ବିତରଣ କେନ୍ଦ୍ର, ଡ୍ରଗ୍ସ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର। ଦେଖନ୍ତୁ, ଏଠି ବି ସେମିତି ତିନି ତିନି ଲାଇନ୍, ଗୋଟେ ବରିଷ୍ଠ ନାଗରିକ, ଗୋଟେ ମହିଳା, ଗୋଟେ ପୁରୁଷ, ସମସ୍ତେ ଠିଆ ହେଇଛନ୍ତି। ଲାଇନ୍ କେତେ ଲମ୍ବା ଲାଇନ୍। ସମସ୍ତେ ସୁବିଧାରେ ପାଇବା ପାଇଁ ଲାଇନ୍ ସୁବିଧା ହେଇଛି। ସମସ୍ତେ ଗୋଟେ ଗୋଟେ ଯିବେ, ତାଙ୍କ ମେଡ଼ିସିନ ଆଣିବେ। ତାପରେ ତାର ମେନ୍ ଗେଟ୍ ବି ଆମର ଏପଟେ, ବ୍ୟାକ୍ ଗେଟ୍ ଏପଟେ ଅଛି। ଯିଏ ଯେଉଁପଟେ ବାହାରି ପାରିବ। ଯଦି ବଡ଼ ଗାଡ଼ି ଆଣୁଥିବ, ଗାଡ଼ି ବାହାରେ ଥିବ, ଆସି ବାହାର ଗେଟ୍ ଦେଇ ଆସିବ। ଯଦି ଛୋଟ ଗାଡ଼ି ଥିବ, ସେଇଠି ତୁମେ ସେଇଠି ଯାଇପାରିବ। ତେଣୁ ଇଏ ହେଲା ଆମ ପୁରୀ ମେଡ଼ିକାଲର ଦୃଶ୍ୟ। ଆଗ ଅପେକ୍ଷା ବହୁତ ନିଟ୍, କ୍ଲିନ୍, ସଫାସୁତୁରା ଅଛି। ମାର୍ବଲ ପଡ଼ିଛି, ସବୁ ଟିପଟପ୍ କଣ୍ଡିସନ୍। ଆଗୁଆ ଟିକେ ଖରାରେ ଟିକେ ବହୁତ ସମୟ ଠିଆ ହେବାକୁ ପଡ଼ୁଥିଲା, ଏବେ ଖରା ଫରା କିଛି ନାହିଁ। ଆସିବ, ଏହା ଟିକେ ଲେଟ୍ ଆଉ ଲୋକ ଗହଳି ନା, ତେଣୁ ଲେଟ୍। Thank you, Jay Jagannath.